ବରଗଡରେ_ସାଇବର_କବଚ_ଅଭିଯାନ। ବ୍ୟାଙ୍କ ହିତାଧିକାରୀଙ୍କ ଆକାଉଣ୍ଟ ଅପବ୍ୟବହାର କରି ୭ କୋଟି ଟଙ୍କା ସାଇବର ଠକେଇ କରିଥିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ ଅନ୍ୟ ୩ ଜଣ ଯୁବକଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଝାରବନ୍ଧ, ପାଇକମାଲ, ପଦ୍ମପୁର ଏବଂ ଜଗଦଲପୁର ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ପାଖରୁ ୪ଟି ମୋବାଇଲ, ୭ ଲକ୍ଷ ଟଙ୍କା, ୬ଟି SIM card, debit card, PAN card, ୨୦ bank chequebook, ୧୯ଟି bank passbook ଏବଂ ୩୮ଟି ATM card ଆଦି ସାମଗ୍ରୀକୁ ପୋଲିସ ଜବତ କରିଛି। ପଦ୍ମପୁର ସହରର କେତେକ ବ୍ୟାଙ୍କ ହିତାଧିକାରୀଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ ପୋଲିସ ଆନ୍ତରାଜ୍ୟ ସାଇବର ଠକେଇ ହାତେଇଥିବା ଧରାପଡ଼ିଥିଲା।
ଆମର ଟୋଟାଲ 12ଟା କେସ୍ ଏବେ ଯାଇ ରେଜିଷ୍ଟ୍ରେସନ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନଭିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁର ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ବରଗଡ଼ ପ୍ରତିନିଧି ବଳରାମ ଦୀପ ରହିଛନ୍ତି। ବଳରାମ, ୭ କୋଟି ଟଙ୍କାର ସାଇବର ଠକେଇ ବନ୍ଧା ହୋଇଛନ୍ତି, ଏବେ ଆଉ କେଉଁଠି କେଉଁଠି ଠକେଇ କରିଥିଲା, ଆଉ କିଏ ସମ୍ପୃକ୍ତ ଅଛନ୍ତି, ସବୁ ବର୍ତ୍ତମାନ ସାମ୍ନାକୁ ଆସିବ?
ଦେଖନ୍ତୁ କମଳାକାନ୍ତ, ବରଗଡ଼ ପୁଲିସକୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ଯୋଉ ରାଜ୍ୟ ପୁଲିସ ଯୋଉ ମିଶନ ରଖିଛି ସାଇବର କବଚ, ସେ ମିଶନ ଅନୁସାରେ ପୁଲିସ ମଧ୍ୟ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ଯାହାକି ପାଖ କୋଟି ଟଙ୍କାର ଯୋଉ ସାଇବର ଠକେଇ ହେଇଛି ତାକୁ ପୁଲିସକୁ ବଡ଼ ସଫଳତା ମିଳିଛି। ଏହି କ୍ଷେତ୍ରରେ ପୁଲିସ ତଦନ୍ତ କରି ପାଖାପାଖି ଜଣେ ଯୁବତୀଙ୍କ ସହ ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରିଛି। ଯୁବତୀ ଜଣଙ୍କୁ ମୁମ୍ବାଇରୁ ଗିରଫ କରୁଥିବା ବେଳେ ଆଉ ଯୋଉ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ପଦ୍ମପୁର 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ମଧ୍ୟ ସେଇ ମୁମ୍ବାଇରୁ ଥାଇ, ଯାହାଙ୍କ ନାମ ହେଉଛି ଚାନ୍ଦିନୀ ଅଗ୍ରୱାଲ, ସେ ମୁମ୍ବାଇରୁ ଥାଇ ଏଇ ବରଗଡ଼ ସହରରେ ବା ବରଗଡ଼ ଜିଲ୍ଲାରେ ତାଙ୍କର ସାଇବର ଅପରାଧକୁ ବଢେଇବାରେ ଲାଗିଥିଲେ, କାୟା ବିସ୍ତାର କରୁଥିଲେ, ସାଇବର ଅପରାଧର କାୟା ବିସ୍ତାର କରିବାକୁ ଲାଗିଥିଲେ। ତେଣୁ ପୁଲିସ ବିଗତ ଦିନରେ ମଧ୍ୟ ବରଗଡ଼ ପୁଲିସକୁ ବଡ଼ ସଫଳତା ମିଳିଛି ଏବଂ ଏହି ଯୋଉ ମିଶନ ଚାଲିଛି ରାଜ୍ୟ ପୁଲିସର ମିଶନ ଯେ ସାଇବର ଅପରାଧକୁ କିଭଳି ରୋକାଯାଇପାରିବ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଯୋଉ ସାଇବର ଠକରୁ କେମିତି ବଞ୍ଚିବେ, ସେଥିପାଇଁ ଯୋଉ ପୁଲିସ ଯୋଉ ପ୍ରୟାସ ଜାରି ରଖିଛି, କୋଉଠି ନା କୋଉଠି ବରଗଡ଼ ପୁଲିସ ବଡ଼ ସଫଳତା ମିଳିଛି। ପାଖାପାଖି ୭ କୋଟି ଟଙ୍କାର ସାଇବର ଠକେଇ ଏଇ ଘଟଣାରେ ଜଣେ ଯୁବତୀଙ୍କ ସହିତ ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, କାହାର ଏହାର ଏଇ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି, ତାକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି। ଯାହା ବରଗଡ଼ ଏସପି ସୂଚନା ଦଉଥିଲେ ଯେ ଯୋଉ ପ୍ରକାର ଭାବରେ ୭ ଲକ୍ଷ ଟଙ୍କା କ୍ୟାଶ ଜବତ ହେଇଛି, ୬ଟି ସିମ୍ କାର୍ଡ, ୨୦ଟି ବ୍ୟାଙ୍କ ଚେକବୁକ୍, ୧୯ଟି ବ୍ୟାଙ୍କ ପାସବୁକ୍, ତା ସହିତ ୩୮ଟି ATM card ଏବଂ ଅନ୍ୟାନ୍ୟ ଯୋଉ ଲ୍ୟାପଟପ୍, ମୋବାଇଲ ଏସବୁ ଜବତ କରିଛି ପୁଲିସ। ଏବଂ ଯୋଉ ଲୋକଙ୍କୁ ଠକିବାର ଯୋଉ ପ୍ରୟାସ କରୁଥିଲେ ସାଇବର ଠକ, ସେମାନେ ତାଙ୍କର ସାଇବର ଠକେଇ ବିଫଳ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଯାହା ଏସପି ସୂଚନା ଦଉଛନ୍ତି ଯେ ଏହା ପ୍ରୟାସ ଜାରି ରହିବ, ଲୋକେ କିଭଳି ସାଇବର ଠକରୁ ବଞ୍ଚି ରହିବେ ଏବଂ କିଭଳି ଭାବରେ ସାଇବର ଠକର ଶିକାର ନ ହେବେ ତାକୁ ନେଇ ପୁଲିସ କାର୍ଯ୍ୟ କରୁଛି ବୋଲି ବରଗଡ଼ ଏସପି ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଏହି ଘଟଣାରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୁଲିସ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ବଳରାମ ଦୀପ ରହିଥିଲା ଆମ ବରଗଡ଼ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।